ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୟଙ୍କ ଯାଦବଙ୍କୁ ଖୁସି ଖବର ଦେବେ ବିସିସିଆଇ। ଖୁବ୍ ଶୀଘ୍ର ମିଳିପାରେ ବଡ଼ ଉପହାର। ତେବେ ସୂଚନା ଅନୁସାରେ, ଲକ୍ଷ୍ନୌ ସୁପର ଜିଆଣ୍ଟସରେ ଷ୍ଟାର ପେସ୍ ବୋଲର ମୟଙ୍କ ଯାଦବ ଆଇପିଏଲ୍ 2024ରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ନିଜ ଗତି ଏବଂ ସଠିକ୍ ବୋଲିଂରେ ସମସ୍ତଙ୍କର ନଜର ରହିଛନ୍ତି ମୟଙ୍କ। ତେବେ ଚଳିତ ଆଇପିଏଲରେ ବାରମ୍ବାର ସେ ଆହତ ହେବାରୁ ଚିନ୍ତାରେ ପଡ଼ିଛନ୍ତି ସୁପର ଜିଆଣ୍ଟସ୍। ତେବେ 21 ବର୍ଷୀୟ ଏହି ଷ୍ଟାର ବୋଲରଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ଦେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ଉମରାନ ମଲିକ, ବିଶାଖ ବିଜୟ କୁମାର, ୟଶ ଦୟାଲ ଏବଂ ଆକାଶଦୀପଙ୍କ ସହ ପେସ୍ ବୋଲର କଣ୍ଟ୍ରାକ୍ଟ ଦେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ଏହା ବ୍ୟତୀତ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆର ନେଟ୍ ବୋଲର ଭାବରେ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚରେ ପେଟରେ ମାଂସପେଶୀ ଜନିତ ସମସ୍ୟା ଯୋଗୁଁ ଦଳରେ ବାଦ୍ ପଡ଼ିଛନ୍ତି ମୟଙ୍କ ଯାଦବ। ଫଳରେ ଆଇପିଏଲରେ ରବିନ ରାଉଣ୍ଡ ପର୍ଯ୍ୟାୟରୁ ବାଦ୍ ପଡ଼ିବାର ସମ୍ଭାବନା ଖୁବ୍ ଅଧିକ ରହିଛି। ଗତ 4 ସପ୍ତାହ ମଧ୍ୟରେ ମୟଙ୍କ ଦ୍ୱିତୀୟ ଥର ପାଇଁ ଆହତ ହୋଇଛନ୍ତି। ତେବେ ଆହତ ସମସ୍ୟା ଭିତରେ ଖୁସି ଖବର ପାଇଛନ୍ତି ମୟଙ୍କ ଯାଦବ। ଭାରତୀୟ କ୍ରିକେଟ ବୋର୍ଡ ତାଙ୍କୁ ପେସ୍ ବୋଲର କଣ୍ଟ୍ରାକ୍ଟ ତାଲିକାରେ ସାମିଲ କରିପାରେ ବୋଲି ଆଶା କରାଯାଉଛି। ଏହି କଣ୍ଟ୍ରାକ୍ଟ ପରେ ମୟଙ୍କ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ସ୍ପୋର୍ଟସ ସାଇନ୍ସ ଏବଂ ମେଡିକାଲ ଟିମର ହେପାଜତରେ ରହିପାରିବେ। ବିସିସିଆଇ ସୂତ୍ରରୁ ଜଣାଯାଇଛି ଯେ ମୟଙ୍କ ଯାଦବ ଆଘାତ ଗ୍ରେଡ୍ 1ରେ ଆଘାତ ହୋଇପାରେ। ଏହି ଆଘାତ ସମସ୍ୟାରୁ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇପାରନ୍ତି। ତେବେ ସୁପର ଜିଆଣ୍ଟସ୍ ଯଦି ଆଇପିଏଲ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରେ, ତେବେ ସେ ନକ୍ ଆଉଟ୍ ମ୍ୟାଚ୍ ଖେଳିବାକୁ ଫିଟ୍ ହୋଇ ଦଳକୁ କମବ୍ୟାକ୍ କରିପାରନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ ଆଇପିଏଲ୍ ଲିଗ୍ ପର୍ଯ୍ୟାୟରେ ତାଙ୍କୁ ଖେଳିବା ନେଇ ଆଶଙ୍କା ରହିଛି। ଯଦି ମୟଙ୍କ ଯାଦବ ଠିକ୍ ସମୟରେ ଫିଟ୍ ହୋଇଥାନ୍ତେ, ତେବେ ସେ ଟି-20 ବିଶ୍ୱକପରେ ରିଜର୍ଭ ବୋଲର ଭାବେ ସୁଯୋଗ ପାଇଥାନ୍ତେ ବୋଲି ମଧ୍ୟ କୁହାଯାଇଛି। ତେବେ ବିସିସିଆଇ ଖୁବ୍ ଶୀଘ୍ର ତାଙ୍କୁ ଏକ ଦ୍ରୁତ ବୋଲର ଚୁକ୍ତି ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।